ଖାଲି କାଣ୍ଡ ଆଜ୍ଞା, ମୋ ଶ୍ୱଶୁରା ଘର ଲାଗି ଆଉ ଏଇଠି ଆମର ସବୁ ପ୍ରଧାନ ହଉଛି। ଇଏ ମୋ କକା, ମୋ ଖୁଡ଼ି, ମୋ ମାମା ଯେତେ ସବୁ ଅବୈଧ ମୋର ମା ସନ୍ତାନ ମୁଇଁ ଆପଣଙ୍କୁ ଏଇଠେ ଛାଡ଼େଇ ନାଳେଇ ଜୁହାର କରୁଛି। ହଁ, ସବୁ ଶାନ୍ତେ। ସରିରେ ସିଲୁ ବାବୁ ବଇଛନ୍ତି ଆଜ୍ଞା, ସିଲୁ ବାବୁ ଜୁହାର ଆଜ୍ଞା। ଏ ପ୍ରଭୁ, ଆପଣଙ୍କ ପାଇଁ ସବୁ ତ ହଉ ଆଜ୍ଞା। ଶୁଣ ଶୁଣ ଶୁଣ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଚତୁର୍ଦଶତମ ବାର୍ଷିକ ଉତ୍ସବରେ ତିନି ଦଳ ନାଇଁ, ଛଅ ଦଳ ଦଣ୍ଡବାଦ ପ୍ରତିଯୋଗିତା ଆଜି ଆଜ୍ଞା ଦ୍ୱିତୀୟ ରଜନୀ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରିବାକୁ କହୁଛି, ଆପଣମାନେ ମଦ୍ୟ ଦ୍ରବ୍ୟ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, କାରଣ ସିଲୁ ବାବୁ ଅଛି, ଭାଇ ଲିପୁ ଭାଇ ହେରିକା ସବୁ ଦାୟିତ୍ୱ ନେଇଛନ୍ତି। ଆଉ ଜାଣିବ ମାରିକିନା ହେବ ଯୋଉ ଚୁରରେ ତ ପକେଇଦେବା। ହଉ, ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା ଏ ଉଭୟ ଦଳ ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ। ହୋ ସାଉ ସାଉ ସାଉ। ଉତ୍କଳୀୟ ଦଣ୍ଡ ସଂସ୍କୃତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା, ସମାଜ ମଙ୍ଗଳ, ସବୁ ସମାଜ ମଙ୍ଗଳ ସଂଘର ଖ୍ୟାତି। ସମାଜ ମଙ୍ଗଳ, ସମାଜ ମଙ୍ଗଳ, ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଚତୁର୍ଦଶତମ ମହୋତ୍ସବ ଦେଖ ମହୋତ୍ସବ। ଚତୁର୍ଦଶତମ ମହୋତ୍ସବ ଦେଖ ମହୋତ୍ସବ। ଆଜ୍ଞା, ପାଳନ ହେଉଛି, ସବୁ ପାଳନ ହେଉଛି, କରେ ପ୍ରଣତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ସମାଜ ମଙ୍ଗଳ, ସମାଜ ମଙ୍ଗଳ, ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ ଏ ହୁଦୁର ସିଂହାର ଶାସନ ଦେବା ଦେଇ। ଆଜ ଏ ହୁଦୁର ସିଂହାର ଶାସନ ଦେବା ଦେଇ।
ହରମୋହନ ସାହୁ କହିଲେ ଦଣ୍ଡକୁ ବୁଝାଏ। ସଭାପତି ହରମୋହନ ତାଙ୍କ ପାଦେ ରହୁ ମନ। ସଭାପତି ହରମୋହନ ତାଙ୍କ ପାଦେ ରହୁ ମନ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଆଜ୍ଞା ରାଇଜ ହସୁଛି। ମିଛ ନାହିଁ ଆଜ୍ଞା। କଳା ସଂସ୍କୃତି ବିଭାଗ ଭୁବନେଶ୍ୱର ଦେଖିବେ, ସାରଙ୍କ ନାଁ ଅଛି। ଆଜ୍ଞା ରାଇଜ ହସୁଛି, ତାଙ୍କରି କୀର୍ତ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ସମାଜ ମଙ୍ଗଳ ସଂଘର ଖ୍ୟାତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ବୁଝା। ବାବୁରେ, ଦଣ୍ଡ ସଂସ୍କୃତି ସମ୍ମିଳନୀ। ତେଣୁକରି ପୁରାତନର କବି, ମୂର୍ଖ କବି, ବେଡ଼ାସରର ଆଜ୍ଞା ନୁହୁରା ନାୟକ ସାର୍ ଲେଖିଲେ କଣ? କହିଲା, ଆସମକାରୀ କଣ୍ଢେଇଲା, ଆସମକାରୀ କଣ୍ଢେଇ। ଲେଡ଼ିଜ ଛତା ମୁଣ୍ଡେ ଗୁଣ୍ଡାଇ, ଲୋ ସିନ୍ଧି ଗାଇ, ଲୋ ସିନ୍ଧି ଗାଇ।
ହେଲା କି ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି ଜନଜାତି ଲୋ ଜନଜାତି।
ଜନଜାତି କହିଲେ କିରା?
କିଲୋ, କେତେ କଳା ପ୍ରେମୀ ଦେଖିଲୁ, ବସିକିନା ଠିଆ ହେଇକିନା ମୋ ଦର୍ଶକମାନେ ନାଚ ଦେଖୁଛନ୍ତି।
ମନେ ହେଲା ମୁଁ କିଛି ବୁଝେଲ ନା, ଏ ହୁଲୁସିକା ଗାଁରେ କେତେ ରସିଆନ ଭେଣ୍ଡିଆ।
ରାଣ୍ଡିଆ ଝିଅ, ତୋତେ ହେଇଥିପାଇଁ ଆଜି ସାଙ୍ଗରେ ଆଣୁନଥିଲି, ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଇଁ କିରା କରିବି କିଲୋ? ହୁଲୁସିକା ଟୁକାର ତ ହ୍ୟାଣ୍ଡସମ ରା।
ଆଉ କିରା ହଉଛି?
ଆଉ ମୁଇଁ ତ ସୁନ୍ଦରିଆ ଟୁକା ଦେଖି ପୁରା ନାଳେଇଛି।
ଏ ହେ ଏ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସତ କହୁଛୁ?
ଏଡ଼େ ବଡ଼ ସଫା ମଦକୁ ପାଇ ଆସିଲ।
ମା କହିବାର ଉତ୍ତର ମେହେନ୍ଦ୍ରାଣୀ ଚିତ୍ରସାବଣୀ ମାନ ସମ୍ମାନ।
ସତ କଥା।
କେତେ ବଡ଼ ନିନ୍ଦା ହବ।
ହଳୁଆ।
ଆମ କ୍ଷୀର ଦୋଷାର କେତେ ବଡ଼।
କହନି କହନି ସେ କଥା।
ଚାଲ ଚାଲ।
ଚାଲୁ ଚାଲୁ ଚାଲୁ। ଏଇଠି ଗୋ ସାମି।
ଏ ଆମେ ରତଲେଇର ଚୁଡ଼ି ମେହେନ୍ଦ୍ରାଣୀ ଗୋ ଚିତ୍ରସାବଣୀ ପାଖରେ ରତଲେଇ ଆରଟି ଅଫିସ।
ଏ ପଣ୍ଡି ଝିଅ ଗୋ, ପଣ୍ଡି ଝିଅ ଶ୍ରାବଣୀ।
ଏ ହୁଲୁସିକା କାଳି ଭାଞ୍ଜି ଗୋ, କାଳି ଭାଞ୍ଜି, ତମକୁ ନାଇଁ ପରିକି ପା ପଡୁଛି ଗୋ। ଏ ନାନୀ ଲୋ, ଖାଲି ସାଉ ସାଉ ତ ନୁହେଁ।
ଆଉ?
ଏ ମା, କେତେ ମା ସାଙ୍ଗାଣିଆ ଦେଇଛି।
ଏ ହେ, ବସି ଯାତିଲ ଦେଖିଲୁ, ମୋ ଆଇ ଶାଶୁ ବୁଢ଼ା ହାତ ନ ବେଗିନା ନାଚ ଦେଖୁଛି।
ମା କାଲିଠୁ ଦେଖୁଛି ନା ଆଉ।
ହଁ।
ଚାଲ ଚାଲ ଚାଲ।
ଏଇଠି ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଏ ମାଲୋ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ଦେଖିଲ ବାଉଲ?
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ମୋ ବୁଦ୍ଧି।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳା।
ହଁ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି।
ସତ କଥା।
ବଞ୍ଚିଥିବା ବାପା ମାଙ୍କୁ ମଣିଷ ଚୋରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାରିକି।
ବୋପାଲୋ ମାଗି ଭକ୍ତି।
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। ବଉଳ, କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ? କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଗଲା ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ପଦାର୍ଥ କହେ ନ ଖାଇବା ଲାଗି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟ କହେ ନ ଖାଇବା ଲାଗି। ମାର ରୋଷେଇ ଭଲ ଆମ ପାଇଁ, ମାର ରୋଷେଇ ଭଲ ଆମ ପାଇଁ,
ଚଣ୍ଡାଲୁଣି ଥିଲା ଗୋ।
ଏକ ଚଣ୍ଡାଲୁଣି ଥିଲା।
ଚଣ୍ଡାଲୁଣି
ଥିଲା ଗୋ, ଏକ ଚଣ୍ଡାଲୁଣି ଥିଲା।
ଜିହ୍ୱାରେ ମଳକୁ ସଫା କରିଲା।
ତା ନାମ ଭୋଲା, ତା ନାମ ଭୋଲା।
ବୁଝି ବୁଝାଅ ଏହି ମାମଲା, ତା ନାମ ଭୋଲା।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ। ଯାହା ନାରୀ ମୋର ପ୍ରଶ୍ନ କଲା ଦେବ ବର୍ଣ୍ଣିତ ଠିକ ଠିକ ପୁରାଣ। ଠିକ ଠିକରେ କରେ ବର୍ଣ୍ଣିତ ଏହାର। କିଲୋ ବିଲେଇ ସେ ପ୍ରାଣୀ ଜାଣ, ବିଲେଇ ସେ ପ୍ରାଣୀ ଜାଣ।
କୁକୁରଟା ଯଦି ଚଣ୍ଡାଳ ହେଲା, ବିଲେଇଟା କିଆ ଚଣ୍ଡାଳୁଣି ହବନି କହିଲୁ? ଆଉ ଖାଲି ଗାଲ ମାଇଲେ ହବ କି?
କିଲୋ ବିଲେଇ ତା ପ୍ରାଣ ଜାଣ, ବିଲେଇ ତା ପ୍ରାଣ। ସଠିକ ମତରେ ଦେଲି ପ୍ରମାଣ, ଚିତ୍ରା ଶୁଣ, ଶ୍ରାବଣୀ ଶୁଣ।
ତୁଇ ମୋ ମାଇପ।
ହୋଇଲା ଭୋଗ।
ତମ ଭିତରୁ ଚିତ୍ରା କିଏ?
ସମସ୍ତେ ମୁଁ ଚିତ୍ରା ଶ୍ରାବଣ।
ଇଏ ଚିତ୍ରା?
ଆଜ୍ଞା।
ଇଏ ଚିତା ଭଳିଆ ଦେଖାଯାଉଛି।
ଚିତା କଟା, ଚିତା ନୁହେଁ।
ଚିତା କଟା କି?
ହଁ।
ନାଇଁ।
ଆଜ୍ଞା।
ଚିତାର ସଂକେତ ନେଇକି ଆଇଥିଲି, ମୁଁ ଭାବିଲି ଚିତା।
ମୁଇଁ ଚିତା କଟା, ମୁଇଁ ତାର କିନ୍ତୁ ସବୁ କାଟି ଦେଇଛି।
ନାଇଁ, ତମେ ମେହେନ୍ତର ମାନ
ପାଇଁ ତମେ ନୁହେଁ।
ଆଜ୍ଞା।
ମେହେନ୍ତର ମାନଙ୍କର ତମେ ଚିତା କି?
ନାଇଁ ଆଜ୍ଞା।
ନା ଜିନ୍ଦଲ ଚିତା?
ଜିନ୍ଦଲ।
ହଁ।
ଏଇଟା ମୁଇଁ ଏଇଟା ଯୋଉ ଡ୍ୟୁଟି କରୁଥିଲି ଯେ ଏଇନା ମିଳିଥିଲା, ଛାଡି ସାରିଲିଣି ଡ୍ୟୁଟି।
ତାହେଲେ ମେହେନ୍ତର ମାନଙ୍କ ଭିତରେ ହେଡ ତମେ?
ଆଜ୍ଞା।
ହଉ ଦେଖିଆ, ଚିତ୍ରାକୁ ଆଉ ଚିତା ଭିତରେ ଝୁଣା ଝୁଣି ହେଲ, ଦେଖି କାର କେତେ ଦମ୍ଭ।
ଆଜ୍ଞା।
ମୂଷା ଲାଗିବନି, ଶ୍ରାବଣ ଲାଗିବନି।
ଲାଗିବ ନା ସାର୍, ଖାଲି ଆପଣ ଖାଲି ନୀରବରେ
ତୁଇ ଶ୍ରାବଣ ମାସ ଆଉ ତୁଇ ଲାଗିବୁ।
ହଁ, ହେବାକୁ ତ ଯିବ ଥିଲେ ଲାଗିବ ମୋ ସହିତ। ପୁରା ସଫା ପାଟି।
ଅନା ଚିତ୍ରା, ମୁଁ ତତେ କହୁଛି ହର। ଓଡ଼ିଆ କଳି, ଇଂଲିଶ କଳି, ଇଣ୍ଡିଆନ ନନସେନ୍ସ, କ୍ୟାଟିସ୍ ମ୍ୟାଟିସ୍, ୟୁଜଲେସ୍, ହୋପଲେସ୍, କେୟାରଲେସ୍, ହେୟାରଲେସ୍, ଷ୍ଟାଣ୍ଡାର୍ଡଲେସ୍, ଷ୍ଟାଣ୍ଡାର୍ଡଲେସ୍ କଳି। ଅନୁପ୍ରାସ ଚିତ୍ରା କିରେ ଚିତ୍ରା, ମୁଁ ତତେ କହୁଛି।
ନା।
କିନା?
ଚିପି ଦେବି ଗଳା ଯାଉଛି, ଚିନ୍ତା ପଡ଼ିଛି, ଚିନ୍ତା ପଡ଼ିଛି। ଚିପି ଦେବି ଗଳା ତୋର ଛେଚି, ଚିନ୍ତା ପଡ଼ିଛି।
କିଲୋ ଛପଡ଼ା କରୁଛୁ ବାଛୁର। ଅନା, ତୁଇ ସିଲୁ ବାବୁଙ୍କର ଅପରାର ଭିଲିଆନ ରୋଲଟା ଦେଖିଛୁ?
ମୁଁ ମିନୁ ମହାପାତ୍ର।
ଦେଖିଛୁ?
ମୁଁ ମିନୁ ମହାପାତ୍ର ଜାଣିନି।
ଶାଣିଏ ଛକ ଜାଗା ଯାଇପାରିବୁନି।